ଆଜିର କଳକାରଖାନା ଯୁଗରେ ମଧ୍ୟ କୁଟୀର ଶିଳ୍ପ ବା ହସ୍ତଶିଳ୍ପ ବଞ୍ଚି ରହିଛି। ହେଲେ କିଛି ଶିଳ୍ପ ଓ କିଛି ଶିଳ୍ପୀ ଲୋକଲୋଚନକୁ ଆସି ନିଜର ବୃତ୍ତି ବଢ଼ାଇଥାନ୍ତି ତ ଆଉ କିଛି ଲୁଚି ରହିଯାଆନ୍ତି ଗାଁ ଗହଳିର ନୀରବତା ଭିତରେ। ତେବେ ନିଜ କୁଟୀରରେ ରହି ବିଭିନ୍ନ ହାତ ତିଆରି ଜିନିଷ ଗଢ଼ି ତାହାକୁ ବିକ୍ରି କରି ଯେଉଁ ଦୁଇ ପଇସା ପାଇଥାନ୍ତି, ସେଥିରେ ନିଜର ଗୁଜୁରାଣ ମେଣ୍ଟାଇବା ସହ ସେମାନେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ସେହିଭଳି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ଗ୍ରାମର ଭୀମସେନ ନାୟକ ତିଆରି କରୁଛନ୍ତି ଭଳିକି ଭଳି ବାଉଁଶ ପାତିଆରେ ହାତ ତିଆରି ଘରକରଣା ସାମଗ୍ରୀ। ଖୋଲା ଆକାଶ ତଳେ ଗଛ ମୂଳରେ ବସି ନିଜର କୌଶଳକୁ ପ୍ରୟୋଗ କରି ଅତି ସୁନ୍ଦର ଭାବେ ତିଆରି କରୁଛନ୍ତି ଡାଲା, ଟକେଇ, ବାଇଁଶିଆ, କୁଲା, ଖଇଛଡ଼ା ଇତ୍ୟାଦି ଆବଶ୍ୟକୀୟ ଜିନିଷ, ଯାହାକି ପାରମ୍ପରିକ ପୂଜାର୍ଚ୍ଚନା ସହ ବିବାହ ବ୍ରତ ଆଦି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଆଉ ବହୁ ପୂର୍ବରୁ ଏହି ବୃତ୍ତି ସହିତ ଜଡ଼ିତ ଅଛନ୍ତି ଭୀମସେନ ନାୟକଙ୍କ ପରିବାର।
ମୁଁ କଲି 50 ବର୍ଷ ହେଲାଣି, ବାପା କରିଥିଲେ 100 ବର୍ଷ, ଜେଜେବାପା କରିଥିଲେ, ଆଉ ବି ଆମେ ଏମିତି କରୁଥାଉ ବଞ୍ଚିଥିବା ଯାଏଁକେ।
କ'ଣ କ'ଣ ସବୁ ଜିନିଷ ତିଆରି କରନ୍ତି?
କୁଲା, ବାଇଁଶିଆ, ଡାଲା, ଆମର ଖଇଚଡ଼ା, ଯେତିକି ଆମର ପୂଜା ସରଗରମ ଜିନିଷ, ବାହାଘରିଆ, ବ୍ରତଘର ଆଉ ଘର ପଚିଶଟା ସବୁ ଜିନିଷ ଆମଠୁ ଆସି ନେଉଛନ୍ତି।
ଏଇ ଯୋଉ ଡାଲା ବାଇଁଶିଆ ସବୁ ତିଆରି କରୁଛନ୍ତି, ଏବେ ପ୍ଲାଷ୍ଟିକ ଯୁଗ, କେମିତି କ'ଣ ଡିମାଣ୍ଡ ରହିଛି?
ଆଜ୍ଞା। ପ୍ଲାଷ୍ଟିକ ଯୁଗରେ ଟିକେ ତାଙ୍କୁ ଟାଲି କଲା ବେଳକୁ ଆମର ଟିକେ ଲୁଜର ହେଇଯାଉଛୁ, ସେ ପାରିଶ୍ରମିକଟା ମିଳିପାରୁନି, ତଥାପି ଆମେ ତାଙ୍କୁ ଦେବାକୁ ପଡ଼ୁଛି। ଆଉ କ'ଣ କରାଯିବ ସାର୍? ଚାଲିଛି ସେଣିକି ଯଦି ସରକାରର କିଛି ଅବଦାନ ଆମେ ପାଆନ୍ତୁ, ଆଉ ବି ଟିକେ ଉପକୃତ ପାଆନ୍ତୁ। ଗାଁକୁ ଯାଉଛୁ, ହାଟକୁ ଯାଉଛୁ, ଆଉ ଆମର ଯେଉଁ ଯାତ୍ରା ହେଲା, ଆମର ଦେବୀ ଯାତ୍ରା କଟକ ଭସାଣ, ଆଉ ଏବେ ଗଲା ଢାକୁଲେଇ, ଆଉ ସେମିତି ବଡ଼ ବଡ଼ ଯାତ୍ରାକୁ ନେଇକି ଯାଉ। ଆଉ ପାରିଶ୍ରମ ଆମର ମଜୁରୀ ଗଲେ 350, ଏଠି ହେଲା ବେଳକୁ 100 200 ଭିତରେ ରହୁଛି, 200 250 ଭିତରେ ସକାଳୁ ସଞ୍ଜ ହେଇଯାଉଛି, କଷ୍ଟ ଟିକେ ହେଉଛି। ଆଉ ନିବେଦନ କରୁଛି, ଯଦି କିଛି ସରକାର ତରଫରୁ ଯଦି କିଛି ଅବଦାନ ଆମେ ପାଆନ୍ତୁ, ଆଉ ଟିକେ ଉପକୃତ ହୁଅନ୍ତୁ, ଆଉ ଯେଉଁ କଷ୍ଟଟା ଟିକେ ଦୂର ହୁଅନ୍ତା।
ଏଇନା ମ୍ୟାଟେରିଆଲଟା ରେଟ୍ ଅଧିକା ଅଛି, ବାଉଁଶ ଫାଉଁଶ କିଣୁଛନ୍ତି।
ବାଉଁଶ ଫାଉଁଶ ଟିକେ ଏବେ ତ ସବୁ ଆମର ନେଇଗଲେ ସରକାର, ବାଉଁଶ ମିଳିପାରୁନି, ଯେଉଁ ଶସ୍ତାରେ ଆମେ କିଣୁଥିଲୁ ଆଉ ହେଇପାରୁନି, ଟିକେ କଷ୍ଟ ହେଉଛି। 80 ଟଙ୍କା 70 ଟଙ୍କା କହୁଛି, ଘରୁ ପହଞ୍ଚିଲା ବେଳକୁ 100 ଟଙ୍କା ପଡ଼ୁଛି। ଆଉ କଲା ବେଳକୁ ଆମ ତା'ର ପରିଶ୍ରମଟା ମିଳିପାରୁନି, ଆମେ ଯାହାଟା ଖଟୁଛୁ ତା ପରିଶ୍ରମଟା ହେଇପାରୁନି।
ତଥାପି ବୃତ୍ତିଟାକୁ ଆପଣେଇଛନ୍ତି।
ବୃତ୍ତିଟା ଆମେ ଚଲେଇଛୁ, ଚଲଉଥିବୁ ବଞ୍ଚିଥିବା ଯାଏଁକେ।
ତେବେ କୌଣସି ମଜୁରୀ ଭୋଗୀ ଶ୍ରମିକ ନଥାଇ କେବଳ ପରିବାରର ସଦସ୍ୟଙ୍କ ଉଦ୍ୟମ ଓ ସହଯୋଗରେ ଏହି ହସ୍ତଶିଳ୍ପ ବା କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଭୀମସେନଙ୍କ ପରିବାର। ଆଉ ଏଥିରେ ସେମାନେ ନିଜର ଶ୍ରମଝାଳକୁ ନିଗାଡ଼ି ଦେଇଥାନ୍ତି। ସେହି କ୍ରମରେ ଭୀମସେନଙ୍କ ପତ୍ନୀ ନୀନା ନାୟକ ମଧ୍ୟ ନିଜର ଘର କାମ ସାରି ବଳକା ସମୟରେ ଏହି ବାଉଁଶ ପାତିଆରୁ ନାନା ସାମଗ୍ରୀ ତିଆରି କରିଥାନ୍ତି। ଆଉ ଅତି ଯତ୍ନର ସହକାରେ ବାଉଁଶ ପାତିଆଗୁଡ଼ିକୁ ରଙ୍ଗରେ ଭିଜାଇ ସୁନ୍ଦର ଭାବେ ବିଭିନ୍ନ ପାରମ୍ପରିକ ସାମଗ୍ରୀ ଗଢ଼ି ଚାଲିଛନ୍ତି, ଯେଉଁଗୁଡ଼ିକୁ ବିକ୍ରି କରିବା ପାଇଁ ସେମାନେ ଯାନି ଯାତ୍ରା, ମେଳା ଉତ୍ସବକୁ ନେଇଯାଇ ସେଥିରୁ କିଛି ପଇସା ଲାଭ କରିବା ପାଇଁ ଆଶା ରଖିଥାନ୍ତି।
ମୁଁ ସକାଳୁ ଉଠିବି, ସକାଳୁ ଉଠି ବାସି କାମ ସାରିଦେଇକି ଚା ଫା କରିବି, ଆଉ ମୋ ପିଲାଙ୍କୁ ଦେବି ଖାଇବାକୁ, ସ୍ୱାମୀକି ଦେବି ଖାଇବାକୁ। ଖାଇ ପିଇ ଦେଇକିରି ପୁଣି ବାକି ସମୟ ମିଳେ ମୁଁ ସେ କାମ କରେ। କୁଲା, ବାଇଁଚା, ଡାଲା ସବୁ କାମ କରିଦେଇକିରି ପୁଣି ଗାଧେଇ ଯିବି। ଗାଧେଇକି ଆସି ପୁଣି ଘର ରୋଷେଇ ସାରି ଦେଇକିରି ପୁଣି କୁଲା, ବାଇଁଚା ଏଗୁଡ଼ା ସବୁ ବୁଣାବୁଣି କରେ। ପୁଣି ରାତିରେ ଆମେ ଠିକ୍ 5ଟା ବେଳେ କାମ ସାରିଦେଉ। ଆମେ 5ଟା ବେଳେ କାମ ସାରିଦେଉ। ସେଇଠୁ ଉଠିକିରି
କ'ଣ କ'ଣ ସବୁ ତିଆରି କରନ୍ତି?
କୁଲା, ବାଇଁଚା, ଡାଲା, ଆଉ ଖଇଚଲା ଏଇସବୁ ତିଆରି ହୁଏ। ମାନେ ପଇସା ତ ସେମିତି ଆମେ ଯେତିକି କହିବୁ, ପୁଣି ଆମେ ଯେଉଁଟା କୁଲା ବିକୁଛୁ 100 ଟଙ୍କା, ସେ ସେତେବେଳେ 80 ଟଙ୍କା ଦେଉଥିଲେ। ଏବେ ଆମେ ଟିକେ ବାଉଁଶ ରେଟ୍ ସବୁ ବଢ଼ିଲାଣି, ବାଉଁଶ, କୋରଟ ଏଇଟା ସବୁ ବହୁତ ରେଟ୍ ବଢ଼ିଲାଣି। ଆମେ ତ ପୁଣି ଚଳିବୁ କେମିତି? ସେଇଥିରୁ ପୁଣି ଆମେ ଚଳିବୁ ନା ନାହିଁ? ପୁଣି ଆମେ କ'ଣ କରୁ, ତାଙ୍କୁ ଆମେ 100 ଟଙ୍କାରେ ଆମେ ତାଙ୍କୁ କୁଲା ଦିଉ, କିନ୍ତୁ ଆଉ ଅଧିକ ନିଅନୁ କି ଅଧିକରେ ସେମାନେ ଆମକୁ ଦିଅନ୍ତିନି। ଆମେ ଏଇଥିରୁ ଖାଇକିରି ବଞ୍ଚିଛୁ, କିନ୍ତୁ ରୋଜଗାର ଆଉ କ'ଣ, ଏଇ ରୋଜଗାର, ଜମି ବାଡ଼ି ଏଗୁଡ଼ା କିଛି ଆମର ନାହିଁ। ଆମେ ଏଇଥିରୁ ଖାଇବୁ, ଏଇଥିରୁ ଛୁଆ ପିଲାଙ୍କୁ ପଢ଼ାପଢ଼ି ଭଲ ମନ୍ଦ ଏଇଥିରୁ କରୁ।
ସେପଟେ ଚାହିଦା ବଢ଼ିଲେ ବି ସାମଗ୍ରୀର ଦରଦାମ ବୃଦ୍ଧି ହେଉନଥିବାରୁ ଅନେକ ଶିଳ୍ପୀ ଅଭାବ, ଅନଟନ ଓ ଦାରିଦ୍ର୍ୟତାର ଶିକାର ହେଉଛନ୍ତି। ତେଣୁ ଆଗାମୀ ଦିନରେ ସେମାନଙ୍କର ବୃତ୍ତି ଓ ଚାହିଦା ଆହୁରି ବିସ୍ତୃତି ଲାଭ କରୁ ବୋଲି ସମସ୍ତଙ୍କର ଆଶା ଏବଂ ଭରସା।
କୁଲା ସେ ଗୋଟେ 120 ଟଙ୍କା କହିଲେ, 100 ଟଙ୍କା ନେଲେ। ଆମର ଦରକାର, ସେ ଯେତେ ବି କହିଲେ ବି ଆମେ ନେବୁ, କାହିଁକିନା ଆଉ କିଛି ସେ ଯେଉଁ କହୁଥିଲେ କ'ଣ ପ୍ଲାଷ୍ଟିକ୍, ସେଇଟା ବି କାମ କରିବନି, କେଉଁ ଜିନିଷରେ ସେ ଲାଗିବନି। ଧାନ ଫାନ ଯେକୌଣସି କାମ ହଉ, ପ୍ଲାଷ୍ଟିକ୍ ଜିନିଷ କେଉଁଥିରେ ୟୁଜ୍ କରିହେବନି। ସେଥି ଯୋଗୁରୁ ଆମେ ଆସିଲେ ଏଇ ସବୁ ରହିଛି। ବାହାଘର, ବ୍ରତଘର, ଘର ପ୍ରତିଷ୍ଠା ସବୁ କାମରେ ଏ କୁଲା ଦରକାର। ପ୍ଲାଷ୍ଟିକ୍ କୁଲା କେଉଁ ଜିନିଷରେ ବି ଲାଗିବନି କେଉଁ କାମରେ। ସେଥି ଯୋଗୁରୁ ଏ ଜିନିଷଟା ଆଗ ହିଁ ଦରକାର।
ତାର ରୁଲ୍ ଥିବ ସେଇ।
କଟକ ଜିଲ୍ଲାରୁ ନାରାୟଣ ଭୂଇଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।